ଯେଉଁମାନେ ନୂଆମାନେ ଅଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଥିରେ ପାର୍ଟିସିପେଟ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ?
ପୁରାପୁରି ଫ୍ରି ରେଜିଷ୍ଟ୍ରେସନ୍ ଅଛି। ଆମର ଗୋଟେ ସ୍କାନର ଆଣ୍ଡ ଲିଙ୍କ୍ ଅଛି, ଯେଉଁଥିରେ ତୁମେ ମାନେ ଲଗ୍ଇନ୍ କରିକି, ରେଜିଷ୍ଟ୍ରେସନ୍ କରିକି ତୁମ ID create କର। That is totally free. ଆଉ ସେଇଠୁ ତୁମେ ଆସ। ମୁଁ ସମସ୍ତଙ୍କୁ ଗୋଟେ ହିଁ କହିବି ଅନୁରୋଧ, 8 ଆଣ୍ଡ 9ଥକୁ ଆସ, ନୂଆ ଜିନିଷ କିଛି ଏକ୍ସପ୍ଲୋର୍ କର।
କେଉଁଠି ହେବ, କେତେ କେତେ ସମୟ ଧରି, କେଉଁ ସମୟରେ ମୁଖ୍ୟତଃ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ବାହାରୁ ବିଶେଷ କରି କେଉଁମାନେ ସେଲିବ୍ରିଟି ଆସୁଛନ୍ତି, ସେମାନଙ୍କ ସହିତ ସେମାନେ ଏକ୍ସପିରିଏନ୍ସ ଗେନ୍ କରିପାରିବେ?
ହଁ, ବାହାରୁ ମାନେ ହେୟାର ପାଇଁ ବି ଆସୁଛନ୍ତି। ସାଦିକ ସାର୍ ଆସୁଛନ୍ତି କୋଲକାତାରୁ, ରାଜୁ ଉର୍ଫେ ଗୋଟେ one of the best makeup artist ମୁମ୍ବାଇର, ଯିଏ ଏକ୍ସପିରିଏନ୍ସ, ଯିଏକି ଐଶ୍ୱର୍ଯ୍ୟା ରାୟକୁ ମଧ୍ୟ ମେକଅପ୍ କରନ୍ତି, ସିଏ ଆସୁଛନ୍ତି। ସିଏ ବି କିଛି ଷ୍ଟେଜ୍ରେ ଆମକୁ ଯେଉଁ ଟିପ୍ସ, ମାନେ ୱିଥାଉଟ୍ ଏନି କ୍ଲାସ୍, ଆମେ ସେମିନାର ମାନେ ନ କରିକି ଏଠି ଯେଉଁ ପ୍ଲାଟଫର୍ମ ଫ୍ରି ରଖିଛୁ, ସମସ୍ତେ ସବୁକିଛି ଡାଉଟ୍ସ କ୍ଲିୟର୍ କରିପାରିବେ। ଗୋଟେ କୋର୍ସର, ଗୋଟେ ସବୁକିଛିର, ଗୋଟେ ଗୋଟେ କ୍ଲାସ୍ର ଗୋଟେ ଗୋଟେ ସେସନ୍ସ ପାଇଲେ ଇଭେନ୍ ଏଇଠୁ ସେମାନଙ୍କୁ ବି ଗୋଟେ ପ୍ଲାଟଫର୍ମ ମିଳିବ କି ଯେ ଆମେ କାହା ପାଖକୁ ଚୁଜ୍ କରିବୁ, କାହା ପାଖରେ ଯାଇକି କିଛି କ୍ଲାସ୍ କରିବୁ, ଇଏ ଆଇଡ଼ିଆଲ୍ ବନେଇବେ ତାଙ୍କେ ତାଙ୍କର କହିକିରି।
ଏଇଟା କେଉଁଠି ହେବ, କେତେ ଦିନ?
ଭୁବନେଶ୍ୱର ଗ୍ରାଣ୍ଡ ରେସିଡେନ୍ସ, ଟଙ୍କପାଣି ରୋଡ଼ର, ସେଠି ହେଉଛି 8 ଆଣ୍ଡ 9th।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ୍ ଓଡ଼ିଶାର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଏକ ବୃହତ୍ ବ୍ୟୁଟି ୱାର୍ଲଡ଼ ଏକ୍ସପୋ ହେବାକୁ ଯାଉଛି। ତ ଏ ଯେଉଁ ବିବିଡ଼ି ପ୍ରୋ ବ୍ୟୁଟି ୱାର୍ଲଡ଼ ଏକ୍ସପୋ, ଏହାର କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ପାଇଁ ଏହା ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ କେଉଁମାନେ ଭାଗ ନେବେ, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ ଆପଣ ଟିକେ ପରିଚୟ ଦେଇଦେବେ ଏବଂ କ'ଣ କହିବେ, ଏହାର ଯେଉଁ ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ଏପରି ଏକ ବଡ଼ ଏକ୍ସପୋ ଆପଣ ଆୟୋଜନ କରିବାକୁ ଯାଉଛନ୍ତି?
ନମସ୍କାର, ମୁଁ ମିନତି ସାହୁ। ଏଇଟା ଆମେ BBD Pro Beauty World Odisha 2026 arrange କରିବାକୁ ଯାଉଛୁ। It's a kind of its own ଷ୍ଟାଇଲରେ ହେଉଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସେମିନାର୍ସ ହେଇଛି ଆଉ ଛୋଟ ଏକ୍ସପୋ ହେଇଛି, କିନ୍ତୁ ଏତେ ବଡ଼ କେବେ ହେଇନଥିଲା। ଏଥିରେ କମ୍ପିଟିସନ୍ସ ବି ଅଛି, ଆମର ଓଡ଼ିଶା ଆର୍ଟିଷ୍ଟମାନଙ୍କର ପ୍ରେଜେଣ୍ଟେସନ୍ ଅଛି, ସେଲିବ୍ରିଟି ଆର୍ଟିଷ୍ଟ ମାନେ ବି ତାଙ୍କର ଦେଖେଇବେ ସେଠି କାମ, ସେମିନାର୍ସ ଅଛି ଆଉ ଏକ୍ସପୋ ଅଛି, ଯେଉଁଥିରେ 150 ଷ୍ଟଲ୍ସ ସେଠି ଲାଗିବାର ଅଛି। ସୋ ଏଇଟା ଗୋଟେ ବହୁତ ବଡ଼ ଆୟୋଜନ ଆମେ କରୁଛୁ। ଏଇ ଲାଇନ୍ରେ ଯେଉଁମାନେ ବି ଅଛନ୍ତି, ତାଙ୍କ ପାଇଁ କିଛି ଏକ୍ସପୋଜର୍ ମିଳୁ ଆଉ କିଛି ନୂଆ ଜିନିଷ ସେମାନେ ଦେଖନ୍ତୁ, ଜାଣନ୍ତୁ, ଯେଉଁଟା ସେମାନଙ୍କୁ ବାହାରକୁ ଯିବାକୁ ପଡ଼ୁଥିଲା, କମ୍ ସେ କମ୍ ସେଥିପାଇଁ ଆଉ ତାଙ୍କୁ ବାହାରକୁ ଯିବାକୁ ପଡ଼ିବନି। ହେଇଛି ଆଉ ଛୋଟ ଏକ୍ସପୋ ହେଇଛି, କିନ୍ତୁ ଏତେ ବଡ଼ କେବେ ହେଇନଥିଲା। ଏଥିରେ କମ୍ପିଟିସନ୍ସ ବି ଅଛି, ଆମର ଓଡ଼ିଶା ଆର୍ଟିଷ୍ଟମାନଙ୍କର ପ୍ରେଜେଣ୍ଟେସନ୍ ଅଛି, ସେଲିବ୍ରିଟି ଆର୍ଟିଷ୍ଟ ମାନେ ବି ତାଙ୍କର ଦେଖେଇବେ ସେଠି କାମ, ସେମିନାର୍ସ ଅଛି ଆଉ ଏକ୍ସପୋ ଅଛି, ଯେଉଁଥିରେ 150 ଷ୍ଟଲ୍ସ ସେଠି ଲାଗିବାର ଅଛି। ସୋ ଏଇଟା ଗୋଟେ ବହୁତ ବଡ଼ ଆୟୋଜନ ଆମେ କରୁଛୁ। ଏଇ ଲାଇନ୍ରେ ଯେଉଁମାନେ ବି ଅଛନ୍ତି, ତାଙ୍କ ପାଇଁ କିଛି ଏକ୍ସପୋଜର୍ ମିଳୁ ଆଉ କିଛି ନୂଆ ଜିନିଷ ସେମାନେ ଦେଖନ୍ତୁ, ଜାଣନ୍ତୁ, ଯେଉଁଟା ସେମାନଙ୍କୁ ବାହାରକୁ ଯିବାକୁ ପଡ଼ୁଥିଲା, କମ୍ ସେ କମ୍ ସେଥିପାଇଁ ଆଉ ତାଙ୍କୁ ବାହାରକୁ ଯିବାକୁ ପଡ଼ିବନି।
ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛି। ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ, କ'ଣ କହିବେ, ଏହାର ଏଭଳି ଏକ ଏକ୍ସପୋ, एक जैसा एक्सपो उड़ीसा में आयोजन करने के लिए क्या मकसद है क्या?
ओके, तो अभी हमारा कंपनी जो है, ये पूरा इंडिया में ऐसे एक्सपोज करता है और हमने जब भी उड़ीसा आए तो हमने देखा यहाँ बहुत टैलेंट भी है और अपॉर्चुनिटी भी है। तो ये हम चाहते हैं कि जो अच्छे ब्रांड्स हो इंडिया से, इंटरनेशनल से, वो भी इन लोगों से मिले और बिजनेस के लिए बहुत अपॉर्चुनिटीज़ हो, वही मकसद है। और हमको बहुत अच्छे पार्टनर्स भी मिले करने में, जैसे एसोसिएशन है और यूके जो है, यूके डॉट वो भी है। तो हमारे साथ जब भी अच्छे हाथ भी मिल गए तो हमने सोचा कि उड़ीसा को प्लेटफॉर्म देना है तो बाहर भी मिलेगा, यहाँ के लोगों को प्लेटफॉर्म देंगे तो उड़ीसा को भी एक प्लेटफॉर्म मिल जाएगा। ये इंडस्ट्री पे तो प्लेटफॉर्म जब भी हमने 2020 में आए हम यहाँ पहले और तभी तो बिल्कुल ही नहीं था। अभी हमने देखा, हमारे आने के बाद काफ़ी कुछ यहाँ बिजनेस भी हुआ है और बहुत सारे ब्रांड्स हम तभी भी लेके आए थे। अभी हम लोग अगला स्टेज में जाना चाहते हैं, इसलिए हमने ये नेक्स्ट स्टेज लिया है। और अभी जो उड़ीसा के जो लोग हैं, जो टैलेंटेड यूथ है या जो बिजनेस में है, वो उनको जाना पड़ता है बॉम्बे, दिल्ली ऐसे शोज़ के लिए, तो हम वो शोज़ को इधर लेके आ गए, वही मकसद है।
इस शो में क्या क्या होगा?
यहाँ पे जो होगा, ब्रांड्स तो बहुत सारे हो गए, वो एक बात है और सबसे बड़ी बात है कि लोगों जब ये एक इकोसिस्टम बिल्ड होना चाहिए, एक इकोसिस्टम के लिए एक तो हमको टैलेंट चाहिए, वो तो यहाँ पे है, वो भी आएंगे, ब्रांड्स भी आएंगे, कॉम्पिटिशन्स भी होगा और सेलिब्रिटी आर्टिस्ट होंगे। तो ये आर्टिस्ट बाहर से आ रहे हैं, इंटरनेशनल आर्टिस्ट भी है और इंडिया के टॉप आर्टिस्ट भी है। इनसे मिलने के बाद हमको बहुत सारा ऑल जो भी लोग हैं यहाँ पे, उनको एक मोटिवेशन मिलता है कि हमको भी ऐसे स्टेज में जाना है।
ବହୁତ ବହୁତ ଧନ୍ୟବାଦ। କ'ଣ କହିବେ, ଏଭଳି ଯେମିତି କହୁଥିଲେ କି ମ୍ୟାଡ଼ାମ୍ ମାନେ କହୁଥିଲେ, ପ୍ରଥମ ଥର ପାଇଁ ଆୟୋଜନ ହେଉଛି ଓଡ଼ିଶାରେ ବ୍ୟୁଟି କ୍ଷେତ୍ରରେ ଏକ ପ୍ରଥମ କରି ଏକ ଅଭିନବ ପ୍ରୟାସ ଆପଣମାନେ ଆରମ୍ଭ କରୁଛନ୍ତି। କ'ଣ ଓଡ଼ିଶାର ବ୍ୟୁଟି କ୍ଷେତ୍ର ବାହାରେ ଏପର୍ଯ୍ୟନ୍ତ ପରିଚିତ ହେଇନଥିଲା, ଆପଣମାନେ ତାକୁ ଆହୁରି ଆଗକୁ ନେବା ପାଇଁ ଏଭଳି ଏକ ପ୍ରୟାସ କରିଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ବବିତା ମହାନ୍ତି, ବିବିଡି ପ୍ରୋ ୱାର୍ଲଡ଼ରେ, ମୁଁ ବ୍ୟୁଟି ୱାର୍ଲଡ଼ରେ ମୁଁ ମେଣ୍ଟର ଅଛି, ଯେଉଁଟାକି ମୋର ଅଲମୋଷ୍ଟ 25 ବର୍ଷର ଏକ୍ସପିରିଏନ୍ସ। 25 ବର୍ଷ ଏକ୍ସପିରିଏନ୍ସ ଅନୁସାରେ ଆମର ଏମିତି ପ୍ରୋଗ୍ରାମ୍ ଏକ୍ସପୋ ହେଇନଥିଲା। ତ ଆମର ଓଡ଼ିଶାକୁ ଆଗକୁ ନେବା ପାଇଁ ଏତେ ବଡ଼ ଗୋଟେ ପ୍ଲାଟଫର୍ମ ଆମେ ପାଇଛୁ, ଯେଉଁଟାକି ବିବିଡି ଆମକୁ ସେଇଟା କରାଉଛି। ତ ସେଇଥିରେ ଆମେ ବହୁତ ସାରା ମତଲବ ବ୍ରାଣ୍ଡ ଗୋଟେ ଜାଗାରେ, ଗୋଟେ ଛାତରେ, ଯେଉଁଟାକି ହେଉଛି ଗ୍ରାଣ୍ଡରେ, ଯେଉଁଥିରେ କି ଆମେ 150ଟା ବ୍ରାଣ୍ଡ ଆଣୁଛୁ। ପ୍ଲସ୍ ଆମେ ଗୋଟେ ଷ୍ଟେଜ୍ରେ, ଗୋଟା ଯେମିତିକି ଓଡ଼ିଶା ପାଭିଲିୟନ୍ ଷ୍ଟେଜ୍ ଅଛି, ବ୍ରାଣ୍ଡର ଷ୍ଟେଜ୍ ରଖୁଛୁ। ଆମେ ଓଡ଼ିଶା ଆର୍ଟିଷ୍ଟକୁ ବି ସେତିକି ପ୍ରାୟୋରିଟି ଦେଉଛୁ। ପ୍ଲସ୍ ସେଲିବ୍ରିଟି ଆର୍ଟିଷ୍ଟ ବି ଆସୁଛନ୍ତି, ଯେଉଁମାନେ କି ଆମେ ସବୁ ପ୍ରକାର କ୍ଷେତ୍ରରେ ଆମେ ସେଇ ଜିନିଷକୁ କମ୍ପିଟିସନ୍ ବି ରଖିଛୁ। ଆମ ଓଡ଼ିଶା ବ୍ୟୁଟିସିଆନ୍ ମାନଙ୍କର ଟ୍ୟାଲେଣ୍ଟକୁ ଆମେ ଏଇଠି ପ୍ରୋଭାଇଡ଼ କରୁଛୁ।
କ'ଣ କ'ଣ ଶୋ ହେବ? ଯେମିତି କହୁଥିଲେ 150ରୁ ଅଧିକ କମ୍ପାନୀ ମାନେ ଆସୁଛନ୍ତି, କେଉଁ କେଉଁ ଶୋ ହେବ, କେଉଁ କେଉଁ ମାନେ ବ୍ୟୁଟି କ୍ଷେତ୍ରରେ କ'ଣ କ'ଣ ସବୁ ରହିଛି, ସେ କ୍ଷେତ୍ରରେ ଓଡ଼ିଶାର ଯେଉଁମାନେ ଅଛନ୍ତି ତାକୁ ଆହୁରି ଏକ୍ସେଲ୍ କରିପାରିବେ, କେଉଁ କେଉଁ କ୍ଷେତ୍ର?
ବ୍ୟୁଟି ସେକ୍ଟରରେ ମତଲବ ମେକଅପ୍ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଷ୍ଟେଜ୍ ନେଉଛନ୍ତି, ସେମାନେ ତାଙ୍କ ଜାଗାରେ ବହୁତ ନାଁ କରିଛନ୍ତି। ଓଡ଼ିଶାର ବହୁତ ଭଲ ଟ୍ୟାଲେଣ୍ଟ ସବୁ ଆର୍ଟିଷ୍ଟମାନଙ୍କ ପାଖରେ ଅଛି, ଯେଉଁଟାକି ସେମାନେ ଆଗକୁ ବଢ଼ିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରହିଲା। କମ୍ପିଟିସନ୍ ଯେମିତିକି ବ୍ରାଇଡ଼ାଲ୍ କମ୍ପିଟିସନ୍ ହେଲା, ବ୍ରାଇଡ଼ାଲ୍ କମ୍ପିଟିସନ୍ ଅଛି, ଆପଣଙ୍କର ଇଣ୍ଡୋ ୱେଷ୍ଟର୍ଣ୍ଣ କମ୍ପିଟିସନ୍ ଅଛି, ଆପଣଙ୍କର ନେଲ୍ ଆର୍ଟ କମ୍ପିଟିସନ୍ ଅଛି, ଆପଣଙ୍କର ମେହେନ୍ଦି କମ୍ପିଟିସନ୍ ଅଛି, ହେୟାର ଷ୍ଟାଇଲିଂ କମ୍ପିଟିସନ୍ ଅଛି। ଗୋଟେ ପ୍ଲାଟଫର୍ମରେ ଆମେ ସବୁ ପ୍ରକାର କମ୍ପିଟିସନ୍ ସେଠି ରଖିଛୁ। ଜୁରି ବି ଆମର ଆସୁଛନ୍ତି ବାହାରୁ, ଯେଉଁମାନେ କି ଇଣ୍ଡଷ୍ଟ୍ରିରେ ବହୁତ କାଫି ନାଁ କରିଛନ୍ତି। ତ ସେଇଟା ଗୋଟେ ଜାଗାରେ ଆମେ ବହୁତ କିଛି ଜିନିଷ ପାଇବୁ।
ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ବ୍ରହ୍ମପୁର ସୁନିତା ପଟ୍ଟନାୟକ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଏଥିରେ ଯେଉଁମାନେ ନୂଆ କରି ପାର୍ଟିସିପେଟ୍ କରିବେ, ଓଡ଼ିଶାର ଯେଉଁମାନେ ଅଛନ୍ତି ବ୍ୟୁଟି କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ଏବଂ ଆଉ ଯେଉଁମାନେ ଦର୍ଶକ ଅଛନ୍ତି ବା ବ୍ୟୁଟି କ୍ଷେତ୍ରରେ ଇଣ୍ଟରେଷ୍ଟ ଅଛି, ସେମାନଙ୍କୁ କ'ଣ କହିବେ ଏଥିରେ ଅଧିକ ଭାବରେ ଯୋଗଦାନ କରିବା ପାଇଁ?
ନମସ୍କାର, ମୁଁ ସୁନିତା ପଟ୍ଟନାୟକ। ଆକ୍ଚୁଆଲି ଏ ଇଣ୍ଡଷ୍ଟ୍ରିରେ ଆମେ ମାନେ 25 ବର୍ଷର ଯେଉଁ ଏକ୍ସପିରିଏନ୍ସ ପାଇଛୁ, ଯାହାକି ମାନେ ଦେଖ, ଓଡ଼ିଶା ଗୋଟେ ଏମିତି ଜାଗା ଯେଉଁଟାକି ସମସ୍ତଙ୍କୁ ଦେଖାଯାଏନି। ଆଉ ସମସ୍ତେ ଓଡ଼ିଶାରୁ ଯାଇଛୁ କହିଲେ ବି ଓଡ଼ିଶା କେଉଁଠି ଅଛି, ଯେମିତିକି ଆମେ ବାହାରେ କ୍ଲାସେସ୍ କରିବାକୁ ଯାଇଛୁ। ତ ମାନେ ବିବିଡି ଗୋଟେ ଏମିତି ପ୍ଲାଟଫର୍ମ ପ୍ଲାନ୍ କରିଛି। ଦେଖ, ବ୍ୟୁଟି ଇଣ୍ଡଷ୍ଟ୍ରି ମିନ୍ସ ବହୁତ ସାରା ମେକଅପ୍ ଆର୍ଟିଷ୍ଟ ଆମେ କ୍ଲାସେସ୍ ପାଇଁ ଯାଉଛୁ, ମିନ୍ସ ସୁରତ, ଅହମ୍ମଦାବାଦ, ସେଇଠି ବହୁତ ସାରା ଅଛନ୍ତି। ଆମେ ଚେଷ୍ଟା ଚଲେଇଛୁ, ଏବେ ଗୋଟେ ଇନିସିଏଟିଭ୍ ନେଇକି ଡିସାଇଡ଼୍ କରିକି କି ଯେ ଆମେ ସବୁ ମିଶିକି ଗୋଟେ ଏମିତି ପ୍ଲାନ୍ କରିବା। ଆମେ ଯେଉଁ ସଫର କରିଛୁ ବାହାରକୁ ଯାଇକିରି, ମାନେ ଆମକୁ ଏକ୍ସପ୍ଲୋର୍ କରିବା ବହୁତ କଷ୍ଟ ହେଇଥିଲା। ଆମ ପରେ ଯେଉଁ ଜେନେରେସନ୍ ଏଇ ଫିଲ୍ଡ ଧରିଛନ୍ତି ୟା ଯେଉଁ ଏଇ ଫିଲ୍ଡ ଚୁଜ୍ କରିକି ଆସିଛନ୍ତି, ମାନେ ସେଇଟା ବ୍ୟୁଟିର ଏନି ଫିଲ୍ଡ, ମେହେନ୍ଦି ହଉ, ମେକଅପ୍ ହଉ, ୟା ମାନେ ଆମର ନେଲ୍ସ ପାଇଁ ହଉ, ୟା ଶାଢ଼ୀ ଡ୍ରାପିଂ ହଉ, ବହୁତ ସାରା ମାନେ ଏବେ ଇଣ୍ଡୋ ୱେଷ୍ଟର୍ଣ୍ଣ ପାଇଁ ହଉ, ମାନେ ଆଜିର ଡେଟ୍ରେ ବ୍ୟୁଟିସିଆନ୍ ହେବା ପାଇଁ, ମେକଅପ୍ ଆର୍ଟିଷ୍ଟ ହେବା ପାଇଁ ବହୁତ ଇଜି we ପଳେଇ ଆସିଛି ଓଡ଼ିଶାରେ ବି। ଆଉ ବହୁତ ଜଣ ଅଛନ୍ତି ମଧ୍ୟ ଇନଫ୍ଲୁଏନ୍ସର୍ସ ହେଇକି, କେତେ ଜଣ ନିଜେ ମାନେ ଖାଲି ଏନି ସାଲନ୍ ନ କରିକି ବି ଓନ୍ଲି ମେକଅପ୍ ଆର୍ଟିଷ୍ଟ ହେଇକିରି ବି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଭଲ ପ୍ଲାଟଫର୍ମ। ଇଜିଲି ଆସିଲେ ୱାନ୍ ଡେରେ ସବୁ କଭର୍ କରିକି ଯାଇପାରିବେ। ତା ସାଙ୍ଗରେ ମାନେ ଗୁଡ଼ାଏ ଜିନିଷ ଏକ୍ସପ୍ଲୋର୍ କରିକି ତାଙ୍କୁ ଗୋଟେ ଏମିତି ପ୍ଲାଟଫର୍ମ ଦିଆହେଇଛି ଯେଉଁଠି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ ସାଙ୍ଗରେ ତାଙ୍କେ ବି ଷ୍ଟେଜ୍ ସେୟାର କରିପାରିବେ। ସେ କନଫିଡେଣ୍ଟ ମଧ୍ୟ ତାଙ୍କେ ଏଠୁ ପାଇବେ, ଗୋଟେ ପହଚାନ ପାଇବେ, ଏଠୁ ତାଙ୍କେ ବହୁତ କିଛି ଜିନିଷ ଗେନ୍ କରିପାରିବେ। ଆଉ ବ୍ୟୁଟି ବ୍ରାଣ୍ଡସ୍କୁ ମଧ୍ୟ ସେମିତି ହିଁ, ମାନେ ଓଡ଼ିଶା ଗୋଟେ ଯେଉଁ ଅଛି, ମାନେ ବହୁତ ଜାଗା ବହୁତ ବ୍ରାଣ୍ଡସ୍କୁ ଜଣା ବି ନାହିଁ, ଯେଉଁଟାକି ଏଠିକି ଏଥର ଆସିକି ଜାଣିବେ ଯେ ଆମର ଓଡ଼ିଶାରେ କେତେ ବ୍ୟୁଟିସିଆନ୍ସ ଅଛି, ତାଙ୍କେ କେତେ ଜିନିଷ କଭର୍ କରିପାରିବେ। ଆମକୁ ସପୋର୍ଟ ତାଙ୍କର ବି ମିଳିବ, ଆମେ ବି ପାଇବୁ।
ନିଶ୍ଚିତ ଭାବେ ଗୋଟେ ବଡ଼ କଥା କହିଲେ ଯେ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଏଇ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କର କନଫିଡେନ୍ସ ଗେନ୍ କରିବେ ଏବଂ ନୂଆ ଯେଉଁ ମାନେ ପ୍ରଡ଼କ୍ଟ ଅଛନ୍ତି।
ଆମେ ଏଇ ଚେଷ୍ଟା ଚଲେଇଛୁ କି ଯେ ଇଭେନ୍ ଆଉ ଆଫ୍ଟର 5 ଇୟର୍ସ ଆମ ଓଡ଼ିଶାରୁ ଏତେ ସାରା ବ୍ୟୁଟିସିଆନ୍ସ, ଏତେ ଇନଫ୍ଲୁଏନ୍ସର, ଏତେ ମେକଅପ୍ ଆର୍ଟିଷ୍ଟ ଥିବେ କି ଯେ ବାହାରକୁ ଆମେ ଯାହା ଯାଉଛୁ, ଏବେ ବାହାରୁ ଆସିବାର ଅଛି ଆମ ପାଖକୁ କ୍ଲାସେସ୍ କରିବା ପାଇଁ, କୋର୍ସ କରିବା ପାଇଁ, ସେମିତି ଗୋଟେ ପହଚାନ ବନେଇବା ପାଇଁ।
ଓଡ଼ିଶାରେ ଏମିତି କିଛି ବ୍ରାଣ୍ଡ ଅଛି ଯେଉଁଗୁଡ଼ାକି ଆପଣ ଦେଖିଥିବେ, କିନ୍ତୁ ୱାର୍ଲଡ କ୍ଲାସ୍ ରହିଥିବ, କିନ୍ତୁ ସେମାନେ ଏତେ ପରିଚୟ ପାଇପାରୁନାହାନ୍ତି। ସେଭଳି ବ୍ରାଣ୍ଡକୁ ଆପଣ ପ୍ରାଥମିକ
ହେୟାର ପାଇଁ କହିଲେ ମୁଁ କହିବି ଗୋଟେ ସମସ୍ତେ ଜାଣିବେ ଲୋରିଏଲ୍, ବେଲା, ଷ୍ଟ୍ରିକ୍ସ ଏମିତି। ବଟ୍ ଏମିତି ଗୁଡ଼ାଏ ବ୍ରାଣ୍ଡସ୍ ଅଛି ଯେଉଁଟାକି ମାନେ ବହୁତ ଭଲ ମାନେ ରିଜଲ୍ଟ ଆସିଛି, ସେଇଟାକୁ ବହୁତ ଜଣ ଜାଣନ୍ତିନି ପ୍ରାୟ। ମାନେ ପାର୍ଲର ନଥାଇକିରି, ପାର୍ଲର ଥାଇକି ବି ସବୁ ଜାଗାରେ ସେଇ ବ୍ରାଣ୍ଡସ୍ ପାଇ ନ ପାଇକି ଲିଡ଼୍ ମଧ୍ୟ। ଏଇଟା ଗୋଟେ କ'ଣ ମାନେ ପ୍ଲାଟଫର୍ମ ମିଳିଲା, ସବୁ ପ୍ରକାର ଲୋକ ଫ୍ରିରେ ଆସିଲେ, ଏକ୍ସପ୍ଲୋର କରିଲେ, ଦୁନିଆ ବ୍ରାଣ୍ଡ ସାଙ୍ଗରେ କମ୍ୟୁନିକେଟ୍ କଲେ, ତାପରେ ତାଙ୍କୁ ଗୋଟେ ଲିଡ଼୍ ମିଳିଲା। ଇଭେନ୍ ବ୍ରାଣ୍ଡସ୍କୁ ବି ମିଳିଲା, ଛୁଆମାନଙ୍କୁ ବି ମିଳିଲା। ସେଇଠୁ ତାଙ୍କେ ଗୋଟେ ନ୍ୟୁ ବ୍ରାଣ୍ଡ ସାଙ୍ଗରେ କନେକ୍ଟ ହେଇପାରିବେ। ଆଉ ଏମିତି ଗୁଡ଼ାଏ ବ୍ରାଣ୍ଡସ୍ ଅଛି। 310 ଏକ୍ସର ଯେଉଁ ବ୍ରାଣ୍ଡଟା ବହୁତ ଭଲ ବ୍ରାଣ୍ଡ, ତା'ର ରିଜଲ୍ଟ ବହୁତ ଏକ୍ସିଲେଣ୍ଟ, ବଟ୍ ସେ ସବୁ ଜାଗା କଭର୍ କରିପାରିନି।
ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସୁଚିସ୍ମିତା ଷଡ଼ଙ୍ଗୀ। ଏ ଯେଉଁ ବିବିଡ଼ି ପ୍ରୋ ବ୍ୟୁଟି ୱାର୍ଲଡ ଏକ୍ସପୋ ପ୍ରଥମ ଥର ପାଇଁ ହେଉଛି, ମ୍ୟାଡ଼ାମ୍ କ'ଣ କହିବେ? ଯେମିତିକି ଆଉ ଅନ୍ୟ ମ୍ୟାଡ଼ାମ୍ ମାନେ ମଧ୍ୟ କହୁଥିଲେ, ପ୍ରଥମ ଥର ଆୟୋଜନ କରାଯାଉଛି। ଓଡ଼ିଶାର ବ୍ୟୁଟି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ତାଙ୍କର ଜ୍ଞାନକୁ ଆହୁରି ଏକ୍ସେଲ୍ କରିବା ପାଇଁ ଏବଂ ସେମାନଙ୍କୁ ଏମିତି ନ୍ୟାସନାଲ୍ ଲେବୁଲରେ ହେଉ, ତାଙ୍କର ଅନ୍ୟମାନଙ୍କ ସହିତ ତାଙ୍କର ଜ୍ଞାନକୁ ମିଶାଇ ପାରିବେ ଏବଂ ତାଙ୍କଠାରୁ ଆହୁରି ଅଧିକ ମଧ୍ୟ ଶିଖିବେ ଏବଂ ଅନ୍ୟ ଜାଗାରେ ମଧ୍ୟ ସେମାନେ ତାଙ୍କର ଟ୍ୟାଲେଣ୍ଟ ଶୋ କରିପାରିବେ। ସେଭଳି କ'ଣ ଆଉ କେଉଁ କେଉଁ କ୍ଷେତ୍ରକୁ ଫୋକସ୍ କରାଯାଉଛି? ଯେମିତିକି ବିଭିନ୍ନ ପ୍ରକାର ଶୋ ଅଛି, ଆପଣଙ୍କର ଇଣ୍ଟରାକ୍ସନ୍ ଅଛି, ସେମିତି କ'ଣ ରହିଛି?
ଆଜ୍ଞା, ସର୍ବପ୍ରଥମ ମୁଁ ହେଉଛି ସୁଚିସ୍ମିତା ଷଡ଼ଙ୍ଗୀ, ସମ୍ବଲପୁରରୁ ଆସିଛି, ଅନନ୍ୟାସ୍ ବ୍ୟୁଟି ଆଣ୍ଡ ଏସ୍ଥେଟିକ୍ ଏକାଡେମୀର ଡାଇରେକ୍ଟର ଆଉ ଆଇବିସିର ଭାଇସ୍ ପ୍ରେସିଡେଣ୍ଟ। ଆଉ ମୁଁ ଆକ୍ଚୁଆଲି କହିବା ପାଇଁ ଚାହିଁବି, ବାକି ସବୁ ତ କେଉଁଠି ହେଉଛି, କେମିତି ହେଉଛି, ସମସ୍ତେ ତ ମ୍ୟାଡ଼ାମ୍ ମାନେ କହିସାରିଲେଣି, ତାକୁ ଆଉ ରିପିଟ୍ କରିବିନି। ଖାଲି ଏତିକି କହିବି ଯେ ଏଇଟା ପ୍ରଥମ ଥର ପାଇଁ ନୁହେଁ। ଓଡ଼ିଶାରେ ଏସବୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ପ୍ରଥମ ଥର ପାଇଁ ନୁହେଁ। ଆଇବିସି, ମୁଁ ଜାଣିବାରେ ଆଇବିସି 25 ବର୍ଷ ହେଲାଣି ଇଣ୍ଡିଆନ୍ ବ୍ୟୁଟି କାଉନସିଲ୍ women empowerment ଆଉ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଓମେନ୍ ମାନଙ୍କର ପ୍ରୟାସରତ ହେଇଛି କେବେଠୁ, ମାନେ 25 ବର୍ଷ ହେଲାଣି। ତାପରେ ବିବିଡି ବି ମୁଁ ଶିଲା ମ୍ୟାଡ଼ାମକୁ ଯେବେଠୁ ଜାଣିଛି, ସିଏ ଯେତେ ସବୁ ନୂଆ ନୂଆ କମ୍ପାନୀକୁ ଧରିକି ଆସନ୍ତି ଓଡ଼ିଶା ଆଉ ଯେତେ ବ୍ୟୁଟିସିଆନ୍ ମାନଙ୍କୁ ଚାନ୍ସ ଦିଅନ୍ତି ଯେ କମ୍ ପଇସାରେ, ମାନେ ଗୋଟିଏ ଜାଗାରେ, ଗୋଟିଏ ପ୍ଲାଟଫର୍ମରେ ବହୁତ ଗୁଡ଼ିଏ ଅଫର୍ ନେଇକି ସେମାନେ ସବୁ ଖୁସିରେ ସବୁ ବହୁତ ଗୁଡ଼ିଏ ଡେମୋ କ୍ଲାସେସ୍ ବି ପାଇକି ଏଇଠୁ ନେଇକି ସବୁ ଜିନିଷ ସୁବିଧାରେ ଯାଇକି ତାଙ୍କର ମାନେ ପାର୍ଲର ଆଉ ବ୍ୟୁଟି ଇଣ୍ଡଷ୍ଟ୍ରିକୁ ସେମାନେ ମାନେ ତାଙ୍କ ପାର୍ଲରଟାକୁ ଅପଡ଼େଟେଡ଼ କରନ୍ତି। ଆଉ ରହିଲେ ଆର୍ଟିଷ୍ଟ୍ରି.uk, ସିଏ ମଧ୍ୟ ଯେବେଠୁ ଆସିଛନ୍ତି ଏଇ ଫିଲ୍ଡରେ, ସିଏ ନୂଆ ନୂଆ ମେକଅପ୍ ଆର୍ଟିଷ୍ଟ, ନୂଆ ନୂଆ ମେକଅପ୍ ଡେମୋ ସବୁ କରିକି ପିଲାମାନଙ୍କୁ ଏଜୁକେସନ୍ କ୍ଷେତ୍ରରେ, ଯେହେତୁ ମୁଁ ବି ଏଜୁକେସନ୍ ଲାଇନ୍ରେ ଅଛି, ଏସ୍ଥେଟିକ୍ ଏକାଡେମୀର ଡାଇରେକ୍ଟର, ମୁଁ ବୁଝିପାରେ ଯେ ମାନେ ଲୋକଙ୍କୁ ଏଜୁକେସନ୍ ଦେବାଟା କେତେ ମାନେ କେତେ ଡିଫିକଲ୍ଟ, କାହିଁକିନା ତା ବିନା ଆଉ କିଛି ନାହିଁ, ତା ବିନା ଆମର କିଛି ପରିଚୟ ହିଁ ନାହିଁ। କାହିଁକିନା ଆମେ ପ୍ରଡ଼କ୍ଟ ପାଇଯିବା, କିନ୍ତୁ ଯଦି ଏଜୁକେସନ୍ ନାହିଁ, ସ୍କିଲ୍ ନାହିଁ, ଆମେ କିଛି କରିପାରିବାନି। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଦେଖୁଛି ଯେ ଆର୍ଟିଷ୍ଟ୍ରି.uk, ଶିଲା ମ୍ୟାଡ଼ାମଙ୍କର ବିବିଡି ଗ୍ରୁପ୍ ଆଉ ଆଇବିସି ତିନି ଜଣ ଯାକ ମିଳିତ ପ୍ରୟାସରେ ଗୋଟେ ପ୍ଲାଟଫର୍ମରେ ମାନେ ଏତେ ଯାକେ ବ୍ୟୁଟିସିଆନ୍ ମାନଙ୍କୁ, ସେ ଭିତରେ କାହିଁକିନା ସମସ୍ତେ ତ ବହୁତ ଡେଭଲପଡ ଆଉ ଅପଡେଟେଡ଼ A1 parlour ନୁହନ୍ତି, ଛୋଟ ଛୋଟ ପାର୍ଲର ମଧ୍ୟ ଅଛନ୍ତି ଯେଉଁମାନେ ଅଣ୍ଡର ରେଟେଡ଼। ସେମାନେ ବାହାରକୁ ଯାଇପାରୁନାହାନ୍ତି, କାରଣ ବାହାରକୁ ଗଲେ ବହୁତ ପଇସା ଖର୍ଚ୍ଚ ହେବ, କେଉଁଠି ରହିବେ, କ'ଣ ଖାଇବେ, କ'ଣ ଦେଖିବେ ହେଲା, ଆଉ କ'ଣ କିଣିବେ ଏଠି। କିନ୍ତୁ ଓଡ଼ିଶାରେ ଯେହେତୁ ହେଉଛି, ଏଇଟା ଭୁବନେଶ୍ୱରରେ ହେଉଛି, ତାଙ୍କ ପାଇଁ ସୁବିଧାଜନକ। ଆସିଲେ ଗୋଟେ ପ୍ଲାଟଫର୍ମରେ ସେମାନେ ଯାହା ଶିଖିଲେ ସେଇ ଜିନିଷକୁ ସହଜ ମାନେ ବହୁତ କମ୍ ପଇସାରେ କିଣି ବି ପାରିବେ ଭଲ ଅଫର୍ରେ। ଆଉ ମେନଲି ଯେତେ ମାନେ ଏତେ ଖର୍ଚ୍ଚ କରିକି, ଏତେ କଷ୍ଟ କରିକି ଯେଉଁ ତିନିଟା ଯାକ ଆସୋସିଏସନ୍, ବିବିଡି ହେଲା, ଆମର ମାନେ ବିବିଡି ଗ୍ରୁପ୍ ହେଲା, ଆଉ ଆଇବିସି ହେଲା, ଆଉ ଆର୍ଟିଷ୍ଟ୍ରି.uk, ଆମେ ସବୁ ମେଣ୍ଟର, ଏଠି ଆମକୁ ମେଣ୍ଟର ନିଯୁକ୍ତ କରାହେଇଛି ଏଜ୍ ଏ ସିନିୟର ବ୍ୟୁଟିସିଆନ୍। ତେଣୁ ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ ବହୁତରୁ ବହୁତ ପିଲା ସବୁ ଆସନ୍ତୁ, ଛୁଆମାନେ ଶିଖିକି ଯାଆନ୍ତୁ ଏଠୁ ଆଉ ନିଜକୁ ନିଜେ ନିଜ ଗୋଡ଼ରେ ଛିଡ଼ା କରିପାରନ୍ତୁ। ବାସ୍ ସେତିକି ଯଦି ହେଇପାରେ ତ ଆମର ପ୍ରୟାସଟା ମୁଁ ଭାବିବି ସଫଳ ହେବ।
ନିଶ୍ଚିତ ଭାବରେ, ଯେମିତି କହିଲେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ଦେଖୁଥିବେ ଅନେକ ଗୁଡ଼ିଏ ସେଲୁନ୍ ଅଛି, ସ୍ପା ଅଛି, ବ୍ୟୁଟି କ୍ଷେତ୍ରରେ ଅଛି ଛୋଟ ଛୋଟ, କିନ୍ତୁ ଲୋକଙ୍କର ଧାରଣା ଗୋଟେ ଅଲଗା ପ୍ରକାର ଅନେକ ସମୟରେ ଥାଏ, ଦେଖାଯାଇଥାଏ। ସେମାନଙ୍କୁ ଟ୍ରେଣ୍ଡ କରିକିନା କେମିତି ପ୍ରଫେସନାଲିଜିମ୍ କରାଯାଇପାରିବ, ନିଶ୍ଚିତ ଭାବେ ସେ କ୍ଷେତ୍ରରେ ଇଏ କରୁଛନ୍ତି। ଆଗକୁ ଏ ଧାରଣା ବଦଳିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ ତ ଭାବୁଛି ଯେ ଧାରଣା ବଦଳିଲାଣି। ତ ଆମେ ତ ଚେଞ୍ଜ କରିପାରିବାନି ମେଣ୍ଟାଲିଟିକୁ। ଦେଖନ୍ତୁ, ଏମିତି ଯଦି ଆମେ ଡାକ୍ତରୀ କ୍ଷେତ୍ରରେ ଦେଖିବା, ଡାକ୍ତରମାନେ ବି ତାଙ୍କର ଟ୍ୟାଲେଣ୍ଟର ମିସୟୁଜ୍ କରୁଛନ୍ତି। ଗାଇନିକ୍ ଡକ୍ଟରମାନେ ବି ମିସକ୍ୟାରେଜରେ ରହିକି ଜେଲ୍ ଯାଉଛନ୍ତି। ତେଣୁ ବ୍ୟୁଟି ଫିଲ୍ଡରେ ବି ବହୁତ ଭଲ, ଦେଖନ୍ତୁ, ଟ୍ୟାଲେଣ୍ଟ ଅଛି, ସ୍କିଲ୍ ଅଛି, ପଇସା ବି ଅଛି। ଯଦି ଜଣେ ନିଜେ ନ ଚାହିଁବ ନିଜକୁ ସେ କ୍ଷେତ୍ରରେ ନିଜ, ମାନେ ଆମକୁ କେମିତି, ଆମକୁ ତ ଯେଉଁ ଜାଗାକୁ ଯାଉଛୁ ପୁଣି ଆମକୁ ପ୍ରେଷ୍ଟିଜ୍ ମିଳୁଛି। ଆମକୁ ଲୋକ ଗୋଡ଼ ଛୁଇଁ ଜୁହାର କରୁଛନ୍ତି, ନମସ୍କାର କରୁଛନ୍ତି, ସବୁ ଜାଗାରେ ଆମକୁ ପ୍ରେଷ୍ଟିଜ୍ ମଧ୍ୟ ଦେଉଛନ୍ତି। ତ ସେମିତି ମୁଁ ସବୁବେଳେ ବ୍ୟୁଟିସିଆନ୍ ମାନଙ୍କୁ ମଧ୍ୟ ଏଇଟା ରିକ୍ୱେଷ୍ଟ ବି କରିବି, କମ୍ପ୍ଲେନ୍ କରୁନି ମୁଁ, ବଟ୍ ମୋର ଜଷ୍ଟ ଗୋଟେ ମୁଁ କ'ଣ କହିବି, ରିକ୍ୱେଷ୍ଟ ହିଁ କହିବି ଯେ ନିଜର ଡିଗ୍ନିଟିକୁ ମେଣ୍ଟେନ୍ କରିକି ଅନେଷ୍ଟଲି ଭଲ ଭାବରେ ସ୍କିଲ୍ କାମ ଶିଖନ୍ତୁ ସେମାନେ, ପ୍ରଡ଼କ୍ଟ ଉପରେ ନଲେଜ୍ ଗେନ୍ କରନ୍ତୁ। ଆମେ ଅଛୁ, ଆମ ଭଳିଆ ଏକାଡେମୀ ସବୁ ଅଛି, ସେଠି ସାର୍ଟିଫିକେସନ୍ ନେଇକି ସେମାନେ ଏମିତି ସବୁ ବଡ଼ ବଡ଼ ପ୍ଲାଟଫର୍ମରେ ଆସିକି ମାନେ ଅନେଷ୍ଟଲି କାମ କରନ୍ତୁ, ମାନେ ସର୍ଭିସ୍ ଦିଅନ୍ତୁ। ମୋତେ ଲାଗୁଛି ଯେ ପଇସା ବି ରୋଜଗାର କରିବେ ଏବଂ ସମ୍ମାନ ମଧ୍ୟ ରୋଜଗାର କରିପାରିବେ। ଆଉ ଏ ଯେଉଁ ବ୍ୟୁଟି ଇଣ୍ଡଷ୍ଟ୍ରିକୁ ନେଇକି ଯେଉଁ ଲୋକଙ୍କର ଯେଉଁ ଆଭିମୁଖ୍ୟ ଅଛି, ତାକୁ ମାନେ ରଙ୍ଗ ପ୍ରୁଫ୍ କରିକି ଗୋଟେ ପଜିଟିଭ୍ ଏନଭାୟରନମେଣ୍ଟ କ୍ରିଏଟ୍ କରିପାରିବେ।
ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଇଚ୍ଛା କରୁଛୁ ଆପଣଙ୍କ ଏଇ ପ୍ରୋଗ୍ରାମ୍ ସକ୍ସେସଫୁଲ୍ ହଉ। ଜୟ ଜଗନ୍ନାଥ।
ଧନ୍ୟବାଦ।